ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है, ये मिटती मानवता की एक आशा है, ये सृष्टि की शक्ति का वरदान है, ये अवतार नहीं है, ये इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆପଣ ଆମ ସହିତ ଆସନ୍ତୁ ନା, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି। ଆସନ୍ତୁ।
ଆଜ୍ଞା।
ହଁ, it's a good idea, Gangadhar. ଏମିତି ବି କୁମାର ବାବୁ ତୁମକୁ ଦେଖା କରିବାକୁ ଚାହୁଁଥିଲେ।
ଏବେ
ରାସ୍ତାରେ କଥା ବି ହେଇଯିବ।
ଇଏ ମୁଁ ତ
ଆଜ୍ଞା, କିଛି ନାହିଁ, ଚାଲନ୍ତୁ। ଆରେ ଆପଣ ଚାଲନ୍ତୁ।
ଇଏ କଣ କରୁଛନ୍ତି?
ଚାଲନ୍ତୁ ନା।
ଆସନ୍ତୁ ନା, ପ୍ଲିଜ୍।
ପ୍ଲିଜ ଆସନ୍ତୁ, ବସନ୍ତୁ।
ଆପଣ ବସନ୍ତୁ।
ଆରେ ଆପଣ ବସନ୍ତୁ ନା, ବସନ୍ତୁ ନା।
ହଉ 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 ଦେବୀ।
ହଁ ବାବା, ଏଇଠି ବସନ୍ତୁ, ବସନ୍ତୁ।
ଆପଣ କହୁଛନ୍ତି କହୁଛନ୍ତି ଯଦି ମୁଁ ବସି ଯାଉଛି ଏବେ। ଆପଣ ବି ବସନ୍ତୁ।
ଏବେ ଦେଖୁଛି କିଛି ସମୟ ପରେ ସହରକୁ ଆସୁଥିବା ବିପତ୍ତି ସମୟରେ ତମେ ଗଙ୍ଗାଧରରୁ ଶକ୍ତିମାନ କେମିତି ହଉଛ। ଚଲୋ ଡ୍ରାଇଭର। ଏଇ ଦେଖନ୍ତୁ ଗଙ୍ଗାଧର ବାବୁ, ଇଏ ହେଉଛି ମୋ କଣ୍ଟ୍ରି କ୍ଲବ। କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗିଲା, ପରନ୍ତୁ ବହୁତ ଦୂର। ଆସୁ ଆସୁ 3-4 ଘଣ୍ଟା ଲାଗିଗଲା। ଦୁଇ ପ୍ରହର ପରେ ସନ୍ଧ୍ୟା, ଆଉ ସନ୍ଧ୍ୟା କେତେବେଳେ ଗଡ଼ି ରାତି ହେଇଗଲା।
ଏଠି ତ ରାତିରେ ହିଁ ମଜା ଆସିଥାଏ ଗଙ୍ଗାଧର ବାବୁ। ପ୍ରକୃତରେ ସହରର ଭିଡ଼ ଭିତରୁ ବଞ୍ଚିବା ପାଇଁ ସହରଠାରୁ ଦୂରରେ ଏ କ୍ଲବକୁ ମୁଁ ବନେଇଲି, କାରଣ ମୋତେ ଭିଡ଼ ପସନ୍ଦ ନୁହେଁ। ହେଲେ ଦେଖନ୍ତୁ ନା, ଏଇ ସହର ନିଜେ ନିଜେ ୟା ପଛରେ ଚାଲି ଆସିଲା।
ସୁନ୍ଦର ତ ବହୁତ ହେଇଛି, ଅତ୍ୟନ୍ତ ସୁନ୍ଦର। ପରନ୍ତୁ ଏଠି ତ ଲୋକେ ପହଁରିବାକୁ ଆସୁଥିବେ ନା?
ହଁ।
ଏମିତି ନୁହେଁ ତ ଆପଣମାନେ ମତେ ପହଁରିବାକୁ ଆଣିଛନ୍ତି ଏଠିକି? ଆରେ ନାଇଁ ନାଇଁ।
ଆରେ ନାଇଁ ନାଇଁ।
ଦେଖନ୍ତୁ ଦେଖନ୍ତୁ, ମତେ ପହଁରିବାକୁ ବହୁତ ଡର ଲାଗେ। ମୁଁ ବାଲ୍ୟାବସ୍ଥାରେ ପାଣିରେ ଡେଇଁ ପଡିଥିଲି ଯେତେବେଳେ, ପୁରା ସାହି ଲୋକ ମତେ ଆସିକି ପାଣିରୁ ବାହାର କରିବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ, ମୁଁ ଏବେ ଯାଉଛି, ମୁଁ ଆସୁଛି।
ଆରେ କୁଆଡ଼େ? ଆରେ ରୁହନ୍ତୁ।
ଆଉ ମୁଁ ଘରକୁ ଯାଇକି ନା ସେ ଏଠୁ ଯେବେ ପହଞ୍ଚିବି ତ ବହୁତ ଡେରି ହେଇଯାଇଥିବ। ଆପଣ ତ ଜାଣନ୍ତି ଦେବୀ, ମୁଁ ତ ଘରେ ଏକୁଟିଆ ରୁହେ ଆଉ ନିଜେ ହିଁ ରୋଷେଇ କରେ। ଆଉ ଏବେ ଏଠୁ ବାହାରିଲେ ଯାଉ ଯାଉ କମ ସେ କମ 3 ଘଣ୍ଟା ତ ହେଇଯିବ। କେବେ ମୁଁ ଘରେ ପହଞ୍ଚିବି, କେବେ ରୋଷେଇ କରିବି, କେବେ ଶୋଇବି? ହଁ, ଆପଣ କୁହନ୍ତୁ ୟାଙ୍କୁ।
ଆପଣ ଖାଇବା ଏଇଠି ଖାଇବେ ଆଉ ଘରେ ଯାଇକି ଶୋଇବେ।
ଆଜ୍ଞା, ଖାଇବା ଏଇଠି?
ଆଜ୍ଞା ହଁ। ଆଜି ଆପଣ ଦୁଇ ଜଣ ମୋର ବିଶେଷ ଅତିଥି, ଏଥିପାଇଁ ମୁଁ ଆପଣ ଦୁଇ ଜଣଙ୍କୁ ନ ଖୁଆଇକି ଏଠୁ ଛାଡ଼ିବିନି।
ଏବେ ତ ଖାଇବା
ନାଇଁ, ଆପଣ ଖାଇବା ଏଇଠି ଖାଇବେ। ଆସନ୍ତୁ, ଆମେ ସେଠି ବସିବା।
ଏବେ
ଆସନ୍ତୁ ଗୀତା ମ୍ୟାଡ଼ାମ, ପ୍ଲିଜ ଆସନ୍ତୁ, ଆସନ୍ତୁ ପ୍ଲିଜ।
ଚାଲନ୍ତୁ।
ଏବେ ତ ଖାଇବା ତ ଘରେ ଖାଇବା ଦରକାର ନା ମୋର।
Welcome sir.
ନମସ୍କାର।
ନମସ୍କାର।
ହଁ ତ ଗଙ୍ଗାଧର ବାବୁ, ଆପଣ କହୁଥିଲେ କି ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ଆଜ୍ଞା ହଁ, ପିଲାବେଳୁ ବାହା ହେଇନି।
Sir, order please.
Gita madam, A menu card ନିଅନ୍ତୁ ଆଉ ଆପଣ ସିଲେକ୍ଟ କରନ୍ତୁ ପ୍ଲିଜ୍।
କୁମାର ବାବୁ, ଆପଣ ଏଠିକାର ମାଲିକ, ଆପଣଙ୍କୁ ଜଣାଥିବ ଏଠି କ'ଣ ଭଲ ଜିନିଷ ମିଳେ। ଆପଣ ଅର୍ଡର କରିଦିଅନ୍ତୁ ନା। କ'ଣ ଗଙ୍ଗାଧର?
ହଁ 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 ହଁ, ପରନ୍ତୁ ଖାଇବା ପୁରା ଶାକାହାରୀ ହବା ଦରକାର। ହଁ, କାରଣ ଶାକାହାରୀ ଭୋଜନ ହିଁ ମନୁଷ୍ୟ ଶରୀର ପାଇଁ ସର୍ବୋତ୍ତମ ଅଟେ।
ଗଙ୍ଗାଧର ବାବୁ, ଆପଣ ଚିନ୍ତା କରନ୍ତୁନି। ଏମିତିରେ ମୋର କ୍ଲବ ଶାକାହାରୀ ଖାଇବା ପାଇଁ ବହୁତ ଫେମସ୍।
ଆଚ୍ଛା,
ଆଉ ଆଜି ଆମେ ସମସ୍ତେ ବି ଶାକାହାରୀ ଖାଇବା ହିଁ ଖାଇବା।
ତାହେଲେ ତ ବହୁତ ମଜା ହବ, ବହୁତ ମଜା।
ଶୁଣ, ଆଜି କ୍ଲବରେ ଯାହା ସ୍ପେଶାଲ ଶାକାହାରୀ ହେଇଛି ତାକୁ ନେଇକି ଆସ।
ସାର୍।
ଆଉ ତା ସହିତ ସେ ସବୁଜ ସବୁଜ ପରିବାର ସାଲାଡ ନେଇକି ଆସିବ, ପୁରା ପ୍ଲେଟ ଭରିକି।
ଆଜ୍ଞା ସାର୍। ଆଜ୍ଞା ହଁ, ନେଇ ଆସୁଛି।
ସବୁଜ ସବୁଜ ପରିବା।
ହଁ ତ ଗଙ୍ଗାଧର ବାବୁ, ଆପଣ କହୁଥିଲେ କି ଆପଣ ପିଲାବେଳୁ ବାହା ହେଇନାହାନ୍ତି।
ଆଜ୍ଞା ହଁ, 100%। ଆଉ ଖାଲି ମୁଁ କାହିଁ, ଯିଏ ବାହା ହେଇନଥାନ୍ତି ସେ ପିଲାବେଳୁ ହିଁ ବାହା ହେଇନଥାଏ।
ହେଲେ ଆପଣ କୁଆଁର ଅଛନ୍ତି କାହିଁକି? ମୋ କହିବା କଥା କି ଏପର୍ଯ୍ୟନ୍ତ ଆପଣ ବାହା ହେଇନାହାନ୍ତି କାହିଁକି?
ବାବୁ ସେ
ଆଉ ଏବେ ତାଙ୍କର ବାହା ନ ହବାର କଥା ବି ମୁଁ ବି ବୁଝିପାରେନି ମିଷ୍ଟର କୁମାର। ଆପଣ ଜାଣିଛନ୍ତି ମିଷ୍ଟର କୁମାର, ଜଣେ ଝିଅ ୟାଙ୍କୁ ପସନ୍ଦ କରେ, ଆଙ୍କୁ ବାହା ହବାକୁ ବି ଚାହୁଁଛି, ଇଏ ବି ତାକୁ ପସନ୍ଦ କରନ୍ତି, ହେଲେ ଜଣା ନାହିଁ କାହିଁକି ତାକୁ ବାହା ହବାକୁ ପ୍ରସ୍ତୁତ ନାହାନ୍ତି।
କାଳେ ୟାଙ୍କ ଆଗରେ ବି ଶକ୍ତିମାନ ଭଳିଆ କିଛି ଦୁର୍ବଳତା ନାହିଁ ତ? ଯେମିତି ଶକ୍ତିମାନ ଆପଣଙ୍କୁ ଚାହିଁବା ପରେ ବି ଆପଣଙ୍କୁ ବାହାବାକୁ ପ୍ରସ୍ତୁତ ନୁହନ୍ତି। ହେଲେ ଗୀତା ମ୍ୟାଡ଼ାମ, ଶକ୍ତିମାନ ଆଉ ଥରେ ପ୍ରକୃତି ବିରୁଦ୍ଧରେ ଯାଇକି ଆପଣଙ୍କୁ ବଞ୍ଚେଇ ଦେଲେ, ତାପରେ ବି ତାଙ୍କର ସବୁ ଶକ୍ତି ତାଙ୍କ ପାଖରେ ଅଛି। ଏବେ ତ ସେ ଆପଣଙ୍କୁ ବାହା ହେଇଯିବା ପାଇଁ ପ୍ରସ୍ତୁତ ହେଇଯିବା କଥା।
ଆଜ୍ଞା, ଶକ୍ତିମାନ ଭାଇଙ୍କୁ ବାହା ହେବା ପାଇଁ ପ୍ରସ୍ତୁତ ହୋଇଯିବା ଉଚିତ। ଇଏ କଣ କହୁଛନ୍ତି ଦେବୀ?
ସେ
ତ କ'ଣ ଗଙ୍ଗାଧର ବାବୁକୁ ବି କଥା ଜଣା ନାହିଁ? I am sorry Gita madam, I am really sorry. ମୁଁ ଆପଣଙ୍କୁ କଥା ଦେଇଥିଲି କି ଏ ବିଷୟରେ କାହାକୁ ବି କିଛି କହିବିନି। ମୋତେ ଏମିତି ଲାଗିଲା କି ଗଙ୍ଗାଧର ବାବୁଙ୍କୁ ଆପଣଙ୍କର ସବୁ କଥା ଜଣାଥିବ।
ଆଜ୍ଞା, ମତେ ଜଣା ନାହିଁ, କିନ୍ତୁ ଯେବେ ଆପଣଙ୍କୁ ଏ କହିଥିଲେ ଯେ ଆପଣ କାହାକୁ ଏ କଥା କହିବେ ନାହିଁ, ତାହେଲେ ପୁଣି ଆପଣଙ୍କର ଏ କଥା ଉଠେଇବାର ଆବଶ୍ୟକତା କଣ ଥିଲା? ଏବେ ଦେବୀ ଯଦି ମୋଠୁ କଥା ଲୁଚେଇବାକୁ ଚାହିଁଛନ୍ତି ତ କିଛି କଥା ନାହିଁ।
Gita madam, I am sorry, I am really very very sorry.
ଏବେ ଛାଡ଼ନ୍ତୁ କୁମାର ସାହେବ, ଏବେ ଆପଣ ଏଇଟା କୁହନ୍ତୁ ଯେ ଆପଣ କାହିଁକି ବାହା ହେଇନାହାନ୍ତି?
ବାସ୍ ଏମିତି। ଏମିତିରେ ମୋ ଆଗରେ ଶକ୍ତିମାନ ଆଉ ଆପଣଙ୍କ ଭଳିଆ କିଛି ବି କମଜୋରି ନାହିଁ। ମୁଁ ତ ଯେତେବେଳେ ଚାହିଁବି ସେତେବେଳେ ବାହା ହେଇପାରିବି, ଆଉ ବୋଧେ ବହୁତ ଜଲ୍ଦି କରିବି। ନିଅନ୍ତୁ, ଏବେ ଖାଇବା ବି କିଛି ସମୟ ପରେ ଆସିଯିବ। ଆପଣ ଦୁଇ ଜଣ କଥା ହୁଅନ୍ତୁ, ମୁଁ ବାସ୍ 2 ମିନିଟ୍ରେ ଆସୁଛି। Excuse me.
ଆପଣ ମିଷ୍ଟର କୁମାରଙ୍କୁ ସବୁ କଥା କହିବାର କଣ ଆବଶ୍ୟକ ଥିଲା?
ସେ ମୋ ସାଙ୍ଗ ହେଇସାରିଛନ୍ତି, ଆଉ ମୋ ସାଙ୍ଗକୁ କ'ଣ କହିବା ଦରକାର କ'ଣ ନାହିଁ ଏଇଟା ମୋର କାହାକୁ ପଚାରିବାର ଦରକାର ନାହିଁ। ଆଉ ଡରନି, ମୁଁ ତାଙ୍କୁ ଖାଲି ଶକ୍ତିମାନ ବିଷୟରେ କହିଛି, ତମ ବିଷୟରେ ମାନେ ଗଙ୍ଗାଧର ବିଷୟରେ ମୁଁ କିଛି ବି କହିନି ମିଷ୍ଟର କୁମାରଙ୍କୁ।
ୟେସ୍।
ଡକ୍ଟର ଚେକର, ଲାଇଟ୍ ମ୍ୟାନକୁ ପଠେଇବାର ସମୟ ଆସିଗଲା।
ପାୱାର। କୋଉଠିକି ପଠେଇବାକୁ ଅଛି ତାକୁ?
ସହରର ଉତ୍ତର ପଟକୁ କଣ୍ଟ୍ରି କ୍ଲବ ଅଛି, ହେଲେ ଏବେ ଏଇ ସମୟରେ।
ଓ,
ପହଞ୍ଚିଯିବ, ବିଲକୁଲ ପହଞ୍ଚିଯିବ। ହେଲେ ତମେ ତାକୁ କାହିଁକି ସେଠିକି ପଠେଇବାକୁ ଚାହୁଁଛ?
ଏ ସମୟରେ କିଛି ପ୍ରଶ୍ନ କରନି ଡକ୍ଟର ଜେକଲ। ମୁଁ ଯେମିତି କହୁଛି ସେମିତି କର ତମେ।
Hello, hello, power! The great Shaitaan scientist doctor ଜୟକାଲକୁ କାହାରି ଅର୍ଡର ଶୁଣିବା ଜମା ଦରକାର ନାହିଁ। ହେଲେ ଠିକ ଅଛି, କେବଳ ଗୋଟିଏ ଥର ଶକ୍ତିମାନ ଶେଷ ହେଇଯାଉ, ତାପରେ ମୁଁ ୟାକୁ ବି ଦେଖିଦେବି। ଲାଇଟ୍ ମ୍ୟାନ୍, ଏବେ ସମୟ ଆସିଯାଇଛି ଶକ୍ତିମାନକୁ ଶେଷ କରିବାର। ପାୱାର!
ଆରେ, ଆପଣମାନେ ଖାଇବା ଆରମ୍ଭ କରିନାହାନ୍ତି?
ଆରେ, ଆପଣଙ୍କୁ ଅପେକ୍ଷା କରୁଥିଲୁ, ନହେଲେ ତ ଭୋକରେ ମୋ ପେଟ ଭିତରେ ମୂଷା ଏମିତି ଡେଉଁଛନ୍ତି ଡେଉଁଛନ୍ତି ଡେଉଁଛନ୍ତି, କ'ଣ କହିବି। ଯଦି ଟିକିଏ ସମୟ ମୁଁ ଖାଇବା ନ ଖାଇଲି ନା, ମୁହଁ ଦେଇକି ମୋର ବାହାରକୁ ଚାଲି ଆସିବେ ସେମାନେ। ଏବେ ଖାଇବା ଆରମ୍ଭ କରିଦେଉଛି ମୁଁ।
ଆପଣ ବି ନିଅନ୍ତୁ।
ଏତେ ଲାଇଟ୍! ଆରେ, କ୍ୟାଣ୍ଡେଲ ଲାଇଟ୍ ଡିନର ବିଷୟରେ ତ ମୁଁ ଶୁଣିଥିଲି, ହେଲେ ଆପଣମାନେ ଏତେ ଲାଇଟ୍ ଲଗେଇ ଖାଇବା ଖାଆନ୍ତି?
ନାଇଁ, ମୋତେ ବି ଜଣା ନାହିଁ ହଉଛି କ'ଣ। ଆରେ ଗଙ୍ଗାଧର ବାବୁ, ଇଏ କ'ଣ ହଉଛି?
ମତେ ଏବେ ଯିବାକୁ ହବ, ହେଲେ ଇଏ ତ ମୋର ହାତ ଧରିଛି।
କ'ଣ ହଉଛି ଏସବୁ?
ଗଙ୍ଗାଧର, ଗଙ୍ଗାଧର, ସେ ପିଲାକୁ ବଞ୍ଚାଅ ପ୍ଲିଜ, ଜଲ୍ଦି।
ଆରେ ଆରେ, ଗଙ୍ଗାଧର ବାବୁ, ଗଙ୍ଗାଧର ବାବୁ, ଶୁଣନ୍ତୁ ଗଙ୍ଗାଧର ବାବୁ।
ଆପଣ ସେଠି ରୁହନ୍ତୁ, ସେ ଦେଖନ୍ତୁ କଣ ଜିନିଷ।
ଗଙ୍ଗାଧର ପିଲାକୁ ଦେଇକି କୁଆଡ଼େ ଚାଲିଗଲେ?
ଶକ୍ତିମାନ ଆସିଗଲା, ଶକ୍ତିମାନ ଆସିଗଲା,
ଶକ୍ତିମାନ ଆସିଗଲା, ଶକ୍ତିମାନ।
ଆରେ, ଶକ୍ତିମାନ ଆସିଗଲା,
ଶକ୍ତିମାନ।
ସତରେ ତ, ଆରେ ଶକ୍ତିମାନ ଆସିଗଲେ। ତାହେଲେ ଗଙ୍ଗାଧର ଯିବା ମାତ୍ରକେ ଶକ୍ତିମାନ ଏଠିକି ଆସିଗଲା।
ଇଏ ତ ପୁରା ସୌର ଶକ୍ତିରୁ ତିଆରି ହେଇଛି। ୟାର ଶକ୍ତିରୁ ମୋ ଭିତରେ ଶକ୍ତି ବି ବଢୁଛି। ଇଏ ତାର ଶକ୍ତି ଦ୍ୱାରା ମୋ ଶରୀରର ଶକ୍ତି ବି ବଢ଼ଉଛି। ମତେ ଯେମିତି ବି ହଉ ଆକୁ ଅଟକାଇବାକୁ ହବ। ୟା ଭିତରର ସମସ୍ତ ଶକ୍ତିକୁ ମତେ ମୋ ଭିତରକୁ ଟାଣି ନେବାକୁ ହବ।
ଆରେ ଶକ୍ତିମାନ ଆମକୁ ବଞ୍ଚେଇଦେଲା। ଆରେ ଯାହା ହଉ, ଶକ୍ତିମାନ ତାକୁ
ଶକ୍ତିମାନ ଆମ ସମସ୍ତଙ୍କୁ ବଞ୍ଚେଇ ଦେଲେ। ସତରେ ସେ କେତେ ଭୟଙ୍କର ଥିଲା।
ୟାର ଆତଙ୍କ ତ ସରିଗଲା, ହେଲେ ୟାର ଶକ୍ତିକୁ ମୁଁ ମୋ ଭିତରେ ବେଶୀ ସମୟ ଯାଏ ଧାରଣ କରିପାରିବି ନାହିଁ।
ନିରନ୍ତର ଉଷ୍ମତା ବଢି ଚାଲିଛି। ମତେ ଏ ଶକ୍ତିକୁ କୋଉଠି ନା କୋଉଠି ବାହାର କରିବାକୁ ହବ, ବାହାର କରିବାକୁ ହବ କୋଉଠି।
ୟେସ୍ ସାହେବ।
ଡକ୍ଟର ଜେକଲ, ତମ ଲାଇଟମ୍ୟାନ୍ ଶେଷ ହେଇଗଲା।
କଣ?
ହଁ, ଶକ୍ତିମାନ ତାକୁ ଶେଷ କରିଦେଲା।
Hello, hello, hello. ନାଇଁ, ଏମିତି ହେଇପାରିବ ନାହିଁ। ଲାଇଟମ୍ୟାନକୁ ଶକ୍ତିମାନ ଶେଷ କରିପାରିବନି। ନାହିଁ। ଶକ୍ତିମାନ, କିଛି କଥା ନାହିଁ। ତୁ ମୋର ଗୋଟେ ଆବିଷ୍କାରକୁ ଶେଷ କରିଦେଲୁ ଶକ୍ତିମାନ। ହେଲେ ଡକ୍ଟର ଜୟକାଲ ଏବେ ବଞ୍ଚିଛି। ଡକ୍ଟର ଜୟକାଲର ବଞ୍ଚିବାର ଅର୍ଥ ହଉଛି ଆଉ ଗୋଟିଏ ଚେଷ୍ଟା, ତୋ ମୃତ୍ୟୁର ଆଉ ଗୋଟେ ଚେଷ୍ଟା ଶକ୍ତିମାନ।
ଗୀତା ମ୍ୟାଡ଼ାମ।
ମିଷ୍ଟର କୁମାର, କୋଉଠି ଚାଲି ଯାଇଥିଲେ ଆପଣ? ହଁ।
ତ ଶକ୍ତିମାନ ତ ଆପଣଙ୍କୁ ନ କହିକି ଚାଲିଗଲେ। ଗୀତା ମ୍ୟାଡ଼ାମ, ଆପଣଙ୍କୁ ଶକ୍ତିମାନକୁ ସେ ଶୈତାନ ବିଷୟରେ କିଛି ପଚାରିବାର ଥିଲା।
କେମିତି ପଚାରିବି? ୟା ପୂର୍ବରୁ ମୁଁ କିଛି କହିପାରେ, ସେ ଚାଲିଗଲା ନା ମିଷ୍ଟର କୁମାର।
ଏବେ ଦେଖନ୍ତୁ ନା, ଗଙ୍ଗାଧର ବି କୁଆଡ଼େ ଚାଲିଗଲେଣି। ଶକ୍ତିମାନ ଆସିବା ପୂର୍ବରୁ ହିଁ ସେ କୁଆଡ଼େ ଚାଲିଗଲେ, ଜଣା ନାହିଁ କୁଆଡ଼େ ଚାଲିଗଲେ।
ଆପଣ ତାକୁ ଛାଡ଼ନ୍ତୁ, ସେ ସବୁଠାରୁ ବଡ଼ ଡରପୋକ। ହଁ।
ଡରୁଆ?
ୟେସ୍।
ହେଲେ ସେ ତ ଆପଣଙ୍କ ସହିତ ମିଶିକି ଶକ୍ତିମାନ ନ୍ୟୁଜ୍ ଆଣୁଥିଲେ।
ମୋ ସହିତ ମିଶିକି ନ୍ୟୁଜ୍ ଆଣୁଥିଲା? ଶକ୍ତିମାନର ନ୍ୟୁଜ୍ ତ ମୁଁ ହିଁ ଆଣୁଥିଲି। ସେ ଫଟୋଗ୍ରାଫର ହିସାବରେ ମୋ ସହ କାମ କରୁଥିଲା, ସେଇଥିପାଇଁ ମୁଁ ତା ସହିତ ନାଁଟା ଯୋଡ଼ି ଦଉଥିଲି, ବାସ୍।
ଓ, ୟା ମାନେ ଏଇଆ ଯେ ଶକ୍ତିମାନ ଯେବେ ଆପଣଙ୍କ ସହିତ ଥାଏ, ସେବେ ଗଙ୍ଗାଧର ବି ଆପଣଙ୍କ ସହିତ ଥାଏ।
ହଁ, ଅଫକୋର୍ସ। ଆରେ, ଗୋଟେ ଥର ତ ସିଏ ମୋର ଆଉ ଶକ୍ତିମାନର ଫଟୋଗ୍ରାଫ ମିଶିକି ଉଠେଇଥିଲା। ହଁ, ହେଲେ ଆପଣ ଏସବୁ କାହିଁକି ପଚାରୁଛନ୍ତି?
ବାସ୍ ଏମିତି ହିଁ। ଏବେ ଦେଖନ୍ତୁ ନା, ଗଙ୍ଗାଧର ଏବେ ବି କୋଉଠି ଦେଖାଯାଉନାହାନ୍ତି, ଜଣା ନାହିଁ କୁଆଡ଼େ ଚାଲିଗଲେ।
ଆପଣ ଛାଡ଼ନ୍ତୁ ନା ମିଷ୍ଟର କୁମାର, ମୁଁ ଆପଣଙ୍କୁ କହିଲି ନା, ସେ ସବୁଠାରୁ ବଡ଼ ଡରୁଆ। ଆରେ, ଡରିକି କୋଉଠି ଲୁଚି ଯାଇଥିବ। ତାର ସବୁବେଳର ଅଭ୍ୟାସ ଏଟା, ସବୁବେଳର ଅଭ୍ୟାସ। ଆରେ, ଅସୁବିଧା ଆସିଲା କି ନ ଆସିଲା, ସିଏ ଲୁଚିଗଲା।
ହଁ, ଶକ୍ତିମାନ ହବା ପାଇଁ ତାର ତ ଲୁଚିବା ନିହାତି ଦରକାର। ନାଇଁ ଗୀତା ମ୍ୟାଡ଼ାମ, ଯେମିତି ଗଙ୍ଗାଧର ସେ ପିଲାକୁ ବଞ୍ଚେଇବାକୁ ଦୌଡ଼ୁଥିଲେ, ମୋତେ ଲାଗିଲାନି ସେ ଡରୁଆ ଲୋକ ବୋଲି। ୟା ମାନେ ଡକ୍ଟର ଜେକଲଙ୍କର ସନ୍ଦେହ ପୁରା ଠିକ୍ ଥିଲା। ଏ ଗଙ୍ଗାଧର ହିଁ ଶକ୍ତିମାନ।
ସେ ଶୈତାନର ଉର୍ଜାକୁ ମୁଁ ନିଜ ଭିତରେ ରଖିଦେଲି, ହେଲେ ସେ ଉର୍ଜାରୁ ମୋ ଭିତର ଉର୍ଜା ଏତେ ବଢ଼ିଯାଉଛି ଯେ ମୁଁ ଏ ଉର୍ଜାକୁ ସମ୍ଭାଳି ପାରୁନି। ମୋର ତାପମାନ ବଢ଼ି ଚାଲିଛି। ନା, ମୁଁ ଏ ଉଷ୍ମତାକୁ ସମ୍ଭାଳି ପାରୁନି। ହେଲେ ମୁଁ କ'ଣ କରିବି? ଯଦି ମୁଁ ଏ ଉର୍ଜାକୁ ବାହାର କରିଦେବି, ସେ ଶୈତାନ ପୁଣି ଜୀବିତ ହେଇଯିବ।
ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ। ଲିଭିଯିବ ଅନ୍ଧକାରର ଶତ୍ରୁ ଶକ୍ତିମାନ। ଦେଖିଲୁ, ଦେଖିଲୁ ତୁ ଅନ୍ଧକାର ସହିତ ଲଢ଼ିବାର ପରିଣତିକୁ? ଶକ୍ତିମାନ, ତୁ ଗୋଟାଏ ଆଲୋକର ମଣିଷ ଥିଲୁ। ଦେଖ, ଦେଖ, ଆଜି ମୋର ହିଁ ଗୋଟାଏ ଲୋକ ଏ ଆଲୋକକୁ ତୋ ମରିବାର ଗୋଟାଏ ଜିନିଷ ତିଆରି କରିଦେଲା। ତୁ ନିଜେ ଶେଷ ହେଇଯିବୁ।
ଶେଷ ହେଇଯିବ ଶକ୍ତିମାନ।
ନାଇଁ ନାଇଁ, ମୋ ଭିତରର ଉଷ୍ମତା ବଢ଼ି ଚାଲିଛି, ମୋ ଶରୀରର ତାପମାତ୍ରା ବଢ଼ି ଚାଲିଛି। ମତେ କିଛି କରିବାକୁ ହବ, ମତେ କିଛି କରିବାକୁ ହବ। ଆହ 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 ଓ ଏଇ ବଢ଼ିଥିବା ଉଷ୍ମତା ପାଇଁ ମୁଁ ବୁଲିକି ମୋର ଗତି ବି ନେଇପାରୁନି।
ତୁ ଏବେ ଶେଷ ହେଇଯିବୁ ଶକ୍ତିମାନ, ତୁ ଏବେ ଶେଷ ହେଇଯିବୁ। ତୋ ଭିତରେ ଥିବା ଆଲୋକ ତତେ ଶେଷ କରିଦବ। ଏବେ ଏ ଆଲୋକକୁ ତୁ କେବେ ବି ବାହାର କରିପାରିବୁ ନାହିଁ। ଏ ଆଲୋକକୁ ତୋ ଭିତରୁ ବାହାର କରିବା ଅର୍ଥ ବେକାର ଶକ୍ତିମାନ।
ଏ ଉଷ୍ମତାକୁ ମୁଁ ସମ୍ଭାଳି ପାରୁନି। ଏତେ ଉଷ୍ମତା କେବଳ ସୂର୍ଯ୍ୟଦେବ ସମ୍ଭାଳି ପାରିବେ। ସୂର୍ଯ୍ୟଦେବ, ସୂର୍ଯ୍ୟଦେବ। ଏବେ ଏଇ ଉର୍ଜାରୁ ସେ ଶୈତାନ ଆଉଥରେ ଜନ୍ମ ନ ନଉ, ୟାର ଗୋଟେ ହିଁ ଉପାୟ ଅଛି। ସୂର୍ଯ୍ୟଦେବଙ୍କ ପାଖକୁ ଯାଇ ମୋ ଭିତର ସମସ୍ତ ଉର୍ଜାକୁ ଅର୍ପଣ କରିଦେବି। ପ୍ରଣାମ ସୂର୍ଯ୍ୟଦେବ, ମୁଁ ଗୋଟେ ଧୃଷ୍ଟତା କରିବାକୁ ଆସିଛି। ମୁଁ ମୋ ଭିତରେ ସମାହିତ ଥିବା ଶୈତାନୀ ଶକ୍ତିକୁ ଆପଣଙ୍କୁ ଅର୍ପଣ କରିବାକୁ ଆସିଛି, କାହିଁକି ନା ପୁରା ବ୍ରହ୍ମାଣ୍ଡରେ ଆପଣ ହିଁ ଏମିତି ଯିଏ ସବୁ ପ୍ରକାରର ଉର୍ଜାକୁ ନିଜ ଭିତରେ ସମାହିତ କରିପାରିବେ। ଆପଣ ଧନ୍ୟ ସୂର୍ଯ୍ୟଦେବ, ଆପଣ ଧନ୍ୟ।
ଏଥର ବି ମୋ ହାତରୁ ତୁ ବଞ୍ଚିଗଲୁ ଶକ୍ତିମାନ। ତା ମାନେ ଆଉ ଥରେ ପୁଣି ଅନ୍ଧକାରକୁ କରିବାକୁ ହବ ତୋତେ ମାରିବାର ଚେଷ୍ଟା। ଅକାମୀ ଚେଷ୍ଟା କୁହ। ଅକାମୀ ଚେଷ୍ଟା ଛଡ଼ା ତୁମେ କିଛି ବି କରିପାରିବ ନାହିଁ। ତମେ ମୋ ରୂପ, ମୋ କଥା, ପ୍ରକୃତରେ ତମେ କିଏ? ମୁଁ ତୁମର ଭବିଷ୍ୟତ ଅଟେ। ମୋ ଭବିଷ୍ୟତ? ହଁ, ତୁମର ଭବିଷ୍ୟତ।
ମୁଁ ତୁମ ଭବିଷ୍ୟତରୁ ଆସିଛି, ଆଉ ଭବିଷ୍ୟତରୁ ଆସିବାର କାରଣ ତୁମେ ହିଁ କେବଳ ତମରାଜ କିଲଭିଶ୍। ତମେ, ମୁଁ କେମିତି ହେଲି? ତୁମର ଭବିଷ୍ୟତରୁ ବର୍ତ୍ତମାନକୁ ଆସିବାର କାରଣ ମୁଁ କେମିତି ହେଇପାରିବି? ତୁମରି କାରଣରୁ ଦୁର୍ବଳ ହେଉଛି ଭବିଷ୍ୟତର ଅନ୍ଧକାର, ଖାଲି ତୁମରି କାରଣରୁ। ନାଇଁ, ଗୋଟେ ଶକ୍ତିମାନକୁ ଶେଷ କରିପାରିଲନି ତୁମେ, ଯାହା ପାଇଁ ଶେଷ ହଉଛି ଦୁନିଆରୁ ପାପ, ଲିଭି ଯାଉଛି ଦୁନିଆରୁ ଅନ୍ଧକାର, ଆଉ ୟାର ଫଳ ପଡୁଛି ଭବିଷ୍ୟତ ଉପରେ। ଆଜି କେବଳ ଶକ୍ତିମାନ ପାଇଁ ଦିନକୁ ଦିନ ବଢୁଥିବା ଧର୍ମର କାରଣରୁ ଜନ୍ମ ନେଉଛି ସମ୍ପୂର୍ଣ୍ଣ ଭାବରେ ଭବିଷ୍ୟତରେ ଅନ୍ଧକାରର ସାମ୍ରାଜ୍ୟ। ଆଉ ଏସବୁର କାରଣ ହଉଛ କେବଳ ତୁମର ଅକାମୀ ପଣିଆ, ତୁମର ଅକାମୀ ପଣିଆ। ହଁ, ତୁମର ଅକାମୀ ପଣିଆ। ବର୍ତ୍ତମାନରେ ତୁମର ଅକାମୀର ପ୍ରମାଣ ହେଉଛି ଅନ୍ଧକାରର ଖରାପ ଭବିଷ୍ୟତ। ଯଦି ସତରେ ତୁମେ ପାପ ଖେଳେଇଥାନ୍ତ, ଶକ୍ତିମାନକୁ ଶେଷ କରିଥାନ୍ତ, ତାହେଲେ ମତେ ଦରକାର ନଥିଲା ଆଜି ଫେରି ଆସିବାର। ଏଥିପାଇଁ ଭବିଷ୍ୟତରେ ଅନ୍ଧକାରକୁ ତିଷ୍ଠିବା ପାଇଁ ଦରକାର ଅଛି ଏ ଯୁଗରେ ପାପକୁ ବଢେଇବାର, ଏତେ ଅଧିକ ବଢେଇ ଦେବାର ଯେମିତି ଭବିଷ୍ୟତରେ କେବଳ ପାପ ହିଁ ପାପ ଥିବ। ସେତେବେଳେ ଖାଲି ଅନ୍ଧକାରର ହିଁ ରାଜ ହବ। ଇଏ ଠିକ ଅଛି କି ତୁମେ ଭବିଷ୍ୟତରୁ ବର୍ତ୍ତମାନକୁ ପାଠ ପଢେଇବାକୁ ଆସିଛ, ହେଲେ ଭବିଷ୍ୟତରୁ ବର୍ତ୍ତମାନ ଯୁଗକୁ ତମେ ଆସିଲ କେମିତି? ଏଇ ସମୟ ଯନ୍ତ୍ର ସାହାଯ୍ୟରେ ମୁଁ ଯୋଉ ଯୁଗକୁ ଚାହିଁବି ସେଠିକି ଯାଇପାରିବି। ଏଇ ସମୟ ଯନ୍ତ୍ର ସାହାଯ୍ୟରେ ଭାଙ୍ଗିଦେଲି ମୋ ଭବିଷ୍ୟତର ସବୁ ବନ୍ଧନକୁ। ଏଇଟା ହଉଛି ସମୟ ଦ୍ୱାର। ୟାରି ସାହାଯ୍ୟରେ ମୁଁ ସମୟ ଯାତ୍ରା କରିପାରିବି। କିଛି ବୁଝିପାରିଲ? ହଁ, ତାହେଲେ ସମୟ ଯାତ୍ରା କରି ତୁମେ ଏ ଯୁଗର ପାପ ବଢ଼େଇବା ପାଇଁ ଆସିଛ। କିନ୍ତୁ ଏହା ଭୁଲ ନାହିଁ କି ମୁଁ ବର୍ତ୍ତମାନ ଯଦି ମୁଁ ଏତେ ଜଲ୍ଦି ଖେଳେଇ ପାରୁନି ଅନ୍ଧକାରକୁ, ତାହେଲେ ତମେ କେମିତି ଖେଳେଇବ ପାପକୁ? ଇଏ ହଉଛି ମସ୍ତିଷ୍କ ନିୟନ୍ତ୍ରଣ ଯନ୍ତ୍ର। ମସ୍ତିଷ୍କ ନିୟନ୍ତ୍ରଣ ଯନ୍ତ୍ର? ହଁ, ଏ ଯନ୍ତ୍ର ସାହାଯ୍ୟରେ ମୁଁ କାହାର ବି ମୁଣ୍ଡକୁ ମୁଁ ମୋ ଅଧିକାର କରିପାରିବି, ତାଠୁ ଯାହା ଦରକାର। ଏମିତିକି ସହରର ସବୁ ଲୋକଙ୍କର ମୁଣ୍ଡକୁ ମୋ ଅଧୀନକୁ ଆଣିପାରିବି, ତାଙ୍କୁ ପାପି କରିପାରିବି। ହେଲେ ତୁମକୁ ବର୍ତ୍ତମାନକୁ ଆସିବାର କଣ ଦରକାର ଥିଲା? ତୁମେ ସେଠି ରହିକି ମଧ୍ୟ ତୁମ ମସ୍ତିଷ୍କ ନିୟନ୍ତ୍ରଣ ଯନ୍ତ୍ରରେ ଲୋକଙ୍କୁ ପାପି ବନେଇ ପାରିଥାନ୍ତ। ନାଇଁ, ଏଇଟା କଷ୍ଟକର ଥିଲା। ସୂର୍ଯ୍ୟାଂଶୀ ଦ୍ୱାରା ବନାଯାଇଥିବା ଏ ଯନ୍ତ୍ର ମୁଁ ଚୋରେଇକି ତ ନେଇ ଆସିଲି, ହେଲେ ଏବେ ସୂର୍ଯ୍ୟାଂଶୀମାନଙ୍କର ସେଠାରେ ଅଧିକ ପ୍ରଭାବ ବଢ଼ିଯାଇଛି। ତାଙ୍କର ଉନ୍ନତି ଯନ୍ତ୍ର ଆଗରେ ମୁଁ ରହିପାରିନଥାନ୍ତି। ମୋ ହାତରେ ସେମାନଙ୍କର ଏ ଯନ୍ତ୍ର ଦେଖି ସେମାନେ ନେଇଯାଇପାରିଥାନ୍ତେ ଏଇଟାକୁ। ତାଙ୍କୁ ଜଣା ପଡ଼ିସାରିଥିଲା କି ମୁଁ ଏ ଯନ୍ତ୍ରକୁ ଚୋରି କରିଛି। ସେଥିପାଇଁ କେହି ନା କେହି ସୂର୍ଯ୍ୟାଂଶୀ ମୋତେ ଖୋଜିକି ଏଠାକୁ ନିଶ୍ଚୟ ଆସିବ। ଏଥିପାଇଁ ସେଠୁ କେହି ଆସିବ ତା ପୂର୍ବରୁ ମୋ ପାପକୁ ଏଠି ବଢ଼େଇବାକୁ ହବ। ଯଦି ମୁଁ ଏଠି ପାପ ବଢ଼େଇ ଦେବି, ତାହେଲେ ଭବିଷ୍ୟତ ନିଜେ ନିଜେ ବଦଳିଯିବ। ଭୂତକାଳରେ କରାଯାଇଥିବା କିଛି ବି ପରିବର୍ତ୍ତନ ବର୍ତ୍ତମାନ ଆଉ ଭବିଷ୍ୟତକୁ ବଦଳେଇ ଦେଇଥାଏ। ଯଦି ଆଜି ମୁଁ ଶକ୍ତିମାନକୁ ମାରିଦେବି, ତାହେଲେ ଭବିଷ୍ୟତରେ ଲୋକେ ଜାଣିପାରିବେନି ଶକ୍ତିମାନକୁ। ଯଦି ଆଜି ମୁଁ ପାପ ବଢ଼େଇ ଦେବି, ତାହେଲେ ଆପେ ଆପେ ପାପି ହେଇଯିବେ ଲୋକେ।
ଧର୍ମାତ୍ମା ନୁହେଁ। ତ ସେଥିପାଇଁ ଆଜି ମୁଁ ପୁରା ଦୁନିଆରେ ପାପ ଖେଳେଇ ଦେବି, ପାପ ହିଁ ପାପ। ଆଉ ୟାର ଆରମ୍ଭ କରିବି ମୁଁ ସେଇ ସହରରୁ ଯୋଉଠି ଶକ୍ତିମାନ ରହେ। ଆଉ କାମରେ ମୋର ସାହାଯ୍ୟ କରିବେ ମୋର ଅନ୍ଧକାରର ଦୂତ ରଞ୍ଜନ କୁମାର। ରଞ୍ଜନ କୁମାର, ରଞ୍ଜନ ଅନ୍ଧକାରର ଦୂତ। ହେଲେ ସେ ଏଇଟା ଭୁଲ ନାହିଁ କି ମୁଁ ତୁମ ଭବିଷ୍ୟତ ଅଟେ। ଆଉ ଆସୁଥିବା ବର୍ଷରେ ଅନ୍ଧକାରର ଦୂତ ହେଇଯିବ କୁମାର ରଞ୍ଜନ।
ଆସନ୍ତୁ ଗୀତା ମ୍ୟାଡ଼ାମ।
କୁମାର ବାବୁ, ଆପଣ ଖାଲିରେ ଡରୁଛନ୍ତି। ଇଏ ବହୁତ ଡରୁଆ ଲୋକ, କୋଉଠି ଲୁଚି ଯାଇଥିବ।
ନାଇଁ ଗୀତା ମ୍ୟାଡ଼ାମ, ସେ ଆମ ସହିତ ଥିଲେ। ଏଥିପାଇଁ ଆମର କର୍ତ୍ତବ୍ୟ ଏଇଟା ଆମେ ଜାଣିବାକୁ ଚେଷ୍ଟା କରିବା ଯେ ସେ ଠିକ୍ଠାକ୍ ଅଛନ୍ତି ନା ନାହିଁ।
ଜଣା ନାହିଁ ସେ ଘରକୁ ଆସିଥିବ କି ବି ନାହିଁ।
ଏଇ ଘର କହିଥିଲେ ନା ଆପଣ?
ହଁ, ସେଇ ଘର ତ। ହେଲେ ଦେଖନ୍ତୁ ନା, ଲାଇଟ୍ ବି ଅଫ୍ ଅଛି, ବୋଧେ ସେ ଘରକୁ ଆସିନି।
ହେଇପାରେ କି ସେ ଭିତରେ ଥିବେ, ଲାଇଟ୍ ଅଫ୍ କରିକି ଶୋଇଥିବେ। ଏବେ ଆମେ ଏପର୍ଯ୍ୟନ୍ତ ଆସିଗଲେଣି ତ ଆମେ ତାଙ୍କୁ ଉଠେଇକି ତାଙ୍କ ହାଲଚାଲ ପଚାରିଦେବା। ତମେ ଆସ ମୋ ସାଙ୍ଗରେ।
ହେଲେ
ତମେ ଆସ ମୋ ସାଙ୍ଗରେ ପ୍ଲିଜ୍। ଦେଖ ଗୀତା, ଏ କବାଟରେ ତାଲା ନାହିଁ। ୟା ମାନେ ଏଇଟା ହେଇପାରେ କି ଗଙ୍ଗାଧର ବାବୁ ଭିତରେ ହିଁ ଥିବେ। ୟାକୁ ନକ୍ କର।
ଠିକ ଅଛି।
ତାହେଲେ ଏମାନେ ମତେ ଖୋଜି ଖୋଜି ଏଠିକି ଆସି ପହଞ୍ଚିଗଲେ। ମୁଁ ହେଇଗଲି ଏବେ ଗଙ୍ଗାଧର।
ହଁ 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 ଓ ହଁ।
ଆରେ ଗଙ୍ଗାଧର ବାବୁ, ଆପଣ କ'ଣ ଦେଖୁଛନ୍ତି?
ମୁଁ ସେ ରାକ୍ଷସକୁ ଖୋଜୁଛି, ସିଏ ମତେ ଖୋଜି ଖୋଜି ଏଠି ଆସି ପହଞ୍ଚିଯିବନି ତ? କେତେ ଭୟଙ୍କର ଥିଲା ସିଏ।
ସେ
ଆରେ ତାକୁ ତ ଶକ୍ତିମାନ ସମ୍ଭାଳି ନେଲା। ତମେ କୁହ, ତମେ କୁଆଡେ ପଳେଇଥିଲ?
ମୁଁ? ଆରେ ସେ ମୁଁ ତ ସେ ଆରେ ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ ନା। ଆପଣ ବାହାରେ ଛିଡ଼ା ହେଇଛନ୍ତି, ଆସନ୍ତୁ ଆସନ୍ତୁ, ନିଜ ଘର ବୋଲି ଭାବନ୍ତୁ, ଆସନ୍ତୁ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ଆରେ ଆପଣ ଛିଡ଼ା ହେଇଛନ୍ତି କାହିଁକି? ଆସନ୍ତୁ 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 ଆସନ୍ତୁ, ଏଇଠି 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 ବିରାଜମାନ କରନ୍ତୁ। ଆପଣ ବି ଏଇଠି ବିରାଜମାନ ହୁଅନ୍ତୁ। ଆଚ୍ଛା, ଆପଣମାନେ କ'ଣ ଖାଇବେ? ଚା ପିଇବେ? ଏଇ ଫଳ ଖାଇବେ? ଫଳ ଏମିତିରେ ଆପଣମାନେ ଖାଇନଥିବେ, କାହିଁକିନା ସେ ରାକ୍ଷସ ଚାଲି ଆସିଥିଲା।
କିଛି ନାହିଁ, କିଛି ନାହିଁ। ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଗଙ୍ଗାଧର। ତମେ କୁଆଡେ ଚାଲି ଯାଇଥିଲ? ଆଉ ତମ ପାଇଁ ଆମେ କେତେ ଚିନ୍ତା କରୁଥିଲୁ, ହଁ ନା ମିଷ୍ଟର କୁମାର?
ହଁ, ସତରେ।
ଏବେ ମୁଁ ଆପଣଙ୍କୁ କ'ଣ କହିବି ଦେବୀ, ଆପଣ ତ ଜାଣିଛନ୍ତି ନା ଏମିତି ପରିସ୍ଥିତିରେ ମୁଁ କେତେ ଭୟଭୀତ ହେଇଯାଇଥାଏ। ମୁଁ ତ ଥରିବାକୁ ଲାଗେ। ଆପଣ ଜାଣିଛନ୍ତି, ସେ ରାକ୍ଷସ ଯେତେବେଳେ ସେଠିକି ଆସିଗଲା, ମତେ ଲାଗିଲା ଶକ୍ତିମାନ ଭାଇ ଯଦି ଠିକ ସମୟରେ ପହଞ୍ଚିବେନି, ତାହେଲେ ସେ ରାକ୍ଷସ ମତେ ଯଦି ଶକ୍ତିମାନ ଭାଇ ଭାବିକି ଧରି ନେଇଥାନ୍ତା, ତାହେଲେ ମୁଁ ତ ଖାଲିଟାରେ ମରି ଯାଇଥାନ୍ତି। ଠିକ କହିଲି ନା? ଠିକ କହିଲି ନା?
ହଁ, ଆପଣ ତ ପୁରା ଠିକ୍ କହିଲେ। ହେଲେ ଗୋଟେ କଥା ମୁଁ ବୁଝିପାରିଲିନି।
କୋଉ କଥା ଆପଣ ବୁଝିପାରିଲେନି କୁମାର ବାବୁ?
ନାଇଁ ନାଇଁ, ଏମିତି କିଛି କଥା ନାହିଁ। ମୋ କହିବାର ମାନେ ଏଇଟା କି ଆପଣ ଏତେ ଜଲ୍ଦି ଘରେ କେମିତି ପହଞ୍ଚିଲେ, ମୁଁ ଏଇଟା କହିବାକୁ ଚାହୁଁଥିଲି। ଆମେ ବି କ୍ଲବରୁ ସିଧା ଆପଣଙ୍କ ଘରକୁ ଆସିଲୁ, ହେଲେ ଆମେ କାରରେ ଆସିଲୁ। ଆଉ ମୁଁ ଏଠିକି ଆସିକି ଦେଖିଲା ବେଳକୁ ଆପଣ ପ୍ରଥମରୁ ଘରେ ଅଛନ୍ତି। ଆପଣ କପଡ଼ା ବି ବଦଳି ସାରିଲେଣି, ହେଲେ ଶୋଇବା ପାଇଁ ପ୍ରସ୍ତୁତି ବି କରିସାରିଲେଣି। ହେଲେ ଏତେ ଜଲ୍ଦି ଆପଣ କେମିତି ଘରେ ପହଞ୍ଚିଗଲେ?
ହଁ ହଁ ଗଙ୍ଗାଧର, ଆଙ୍କ ପ୍ରଶ୍ନର ଉତ୍ତର ଦିଅ ନା।
ଏବେ ମୁଁ କି ଉତ୍ତର ଦେବି ଦେବୀ? ଦେବୀ, ମୁଁ ତ ନିଜେ ଜାଣିପାରିଲିନି ଯେ ମୁଁ ଏଠି କେମିତି ପହଞ୍ଚିଗଲି।
ହଁ।
ହଁ।
ସେ କଥା କଣ କି ବନ୍ଧୁ, ଯେତେବେଳେ ମୁଁ ସେ ପିଲାକୁ ଉଠେଇକି ଦୌଡ଼ିକି ବାହାରକୁ ଆସିଲି ନା, ମୁଁ ଦେଖିଲି ସେ ରାକ୍ଷସ ଯୋଉ ଅଛି, ସେ ସବୁ ଜିନିଷକୁ ଜଳେଇକି ଭସ୍ମ କରୁଛି। ମତେ ଲାଗିଲା ଇଏ ତ ମତେ ବି ଜଳେଇକି ଭସ୍ମ କରିଦେବ। ତେଣୁ ମୁଁ ସେ ପିଲାକୁ ସେଇଠି ଛାଡ଼ିଦେଲି। ତାପରେ ଦୌଡ଼ିଲି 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 ଦୌଡ଼ିଲି, ତାପରେ ଆସି ଏଠି ପହଞ୍ଚିଗଲି। ମୁଁ ଯେତେବେଳେ ଛୋଟବେଳେ ପିଲା ଥିଲି ନା, ମୁଁ ପିଲାବେଳେ ଛୋଟ ଥିଲି, ସେତେବେଳେ ମୁଁ ବହୁତ ଜୋରରେ ଦୌଡୁଥିଲି। ସେତେବେଳେ ମତେ ପୁରା ଗାଁରେ ସର୍ବଶ୍ରେଷ୍ଠ ଧାବକ ଭାବରେ ପୁରସ୍କାର ପ୍ରାପ୍ତ ହୋଇଥିଲା।
ତ କ'ଣ ଆପଣଙ୍କ କହିବା କଥା ଏଇଆ ଯେ ମୋ କ୍ଲବରୁ ଆପଣ ଘର ପର୍ଯ୍ୟନ୍ତ ଏଠିକି ଦୌଡ଼ିକି ଚାଲି ଆସିଲେ?
କ'ଣ ଆପଣଙ୍କୁ ଏମିତି ଲାଗୁନି ଯେ ମୁଁ ସେଠୁ ଏଠିକି ଦୌଡ଼ିକି ଆସିପାରିବି ବୋଲି?
ନାଇଁ, ଆପଣ ମୋ କ୍ଲବରୁ ଆପଣ ଘର ଯାଇ ଦୌଡ଼ିକି ଆସିଗଲେ, ହେଲେ ମୁଁ ଏଇଟା କଦାପି ମାନିବାକୁ ପ୍ରସ୍ତୁତ ନୁହେଁ କି ଏତେ କମ୍ ସମୟରେ ଆପଣ ଆପଣଙ୍କ ଘର ଯାଇକି ଦୌଡ଼ିକି ପହଞ୍ଚିଗଲେ।
ଆପଣ ମାନିପାରିବେନି ନା?
ନାଇଁ।
ଆପଣଙ୍କୁ ମାନିବା ବି ଦରକାର ନାହିଁ।
କ'ଣ?
ସେ କଥା କ'ଣ କି ବନ୍ଧୁ, ଇଏ ସତ୍ୟ ଯେ ମୁଁ କ୍ଲବରୁ ଦୌଡ଼ିକି ଆସିଥିଲି, ପରନ୍ତୁ ଏଇଟା ସତ୍ୟ ନୁହେଁ ଯେ ମୁଁ କ୍ଲବରୁ ଏଠିକି ଦୌଡ଼ିକି ଆସିଥିଲି।
ହେଲେ ତାହେଲେ କେମିତି ଆସିଲେ?
ଉଡ଼ିକି। ମୁଁ ଶକ୍ତିମାନ ଭାଇଙ୍କ ଭଳି ଉଡ଼ିକି ବି ଆସିନାହିଁ।
ଓ ଫୋ ଗଙ୍ଗାଧର, ୟାଙ୍କୁ ଏଇଟା କୁହନି ଯେ ଏଠିକି କେମିତି ଆସିପାରିବ। ୟାଙ୍କୁ ଏଇଟା କୁହ କି ଏଠିକି କେମିତି ତମେ ଆସିଲ।
କ'ଣ ହେଲା, ଆପଣଙ୍କ ଆଙ୍ଗୁଠିରେ ଦରଜ ହେଉଛି?
ଆରେ ନାଇଁ ନାଇଁ,
ଓହୋ, ଇଏ କ'ଣ କରୁଛନ୍ତି?
ଲିଫ୍ଟ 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 ମାଗିକି ଆସିଥିଲି। ସେ କଥା କ'ଣ କି ଦେବୀ, ଇଏ ଲିଫ୍ଟ ମାଗିବା ପ୍ରଥାର ମୁଁ ସବୁବେଳେ ବିରୋଧ କରି ଆସିଛି। ମୁଁ ସବୁବେଳେ ପିଲାଙ୍କୁ କୁହେ ଯେ ଲିଫ୍ଟ ମାଗ ନାହିଁ, ନହେଲେ ଗାଡ଼ିରେ କିଏ ଥିବ ସେ ଆପଣଙ୍କୁ ଉଠେଇକି ନେଇଯିବ। ମୁଁ ତ ମହିଳାମାନଙ୍କୁ ବି କୁହେ କେବେ ଲିଫ୍ଟ ମାଗ ନାହିଁ, ଯଦି ଏମିତିରେ କେହି କେହି କାହାକୁ ଉଠେଇ ନେଇଯିବ। ପରନ୍ତୁ କ'ଣ କରିବି ଦେବୀ, ସେଇ ପରିସ୍ଥିତିରେ ମୋର ଅବସ୍ଥା ତ ପୁରା ଖରାପ ହେଇଯାଇଥିଲା। ତେଣୁ ମୁଁ ଭାବିଲି ଯେ କେହି ଦେଖୁନି ତ ଚୁପଚାପ ଏଇ ପ୍ରଥାକୁ ମୁଁ କାହିଁକି ଆପଣେଇ ନ ପାରିବି। ଆଉ ମୁଁ ବେଲଜ୍ଜାଙ୍କ ଭଳି ଛିଡ଼ା ହେଇଗଲି ମଝି ରାସ୍ତାରେ, ଆଉ ଯିବା ଆସିବା କାରକୁ କହିବାକୁ ଲାଗିଲି ଲିଫ୍ଟ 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 ଲିଫ୍ଟ। ଗାଡ଼ି ଆସୁଥାଏ, ମୁଁ କହୁଥାଏ ଲିଫ୍ଟ ଲିଫ୍ଟ, ଗାଡ଼ି ଚାଲି ଯାଉଥାଏ। ଅନ୍ୟ ଗାଡ଼ି ଆସୁଥାଏ, ମୁଁ କହୁଥାଏ ଲିଫ୍ଟ ଲିଫ୍ଟ, ସିଏ ବି ଚାଲି ଯାଉଥାଏ। ଆଉ ଗୋଟେ ଗାଡ଼ି ଆସୁଥାଏ, ମୁଁ କହୁଥାଏ ଲିଫ୍ଟ, ସିଏ ବି ଚାଲି ଯାଉଥାଏ। ଆଉ ମତେ ବହୁତ ରାଗ ଲାଗିଲା, ମୁଁ ଛିଡ଼ା ହେଇଗଲି ହନୁମାନଙ୍କ ଭଳି ମଝି ରାସ୍ତାରେ। ଅଚାନକ ସାମ୍ନାରୁ ଗାଡ଼ି ଆସୁଥିଲା, ମାଡ଼ି ଆସୁଥିଲା, ସେ ମାଡ଼ି ଆସୁଥିଲା। ମତେ ଲାଗିଲା ଯେ ସିଏ ମତେ ଧକ୍କା ମାରିଦେବ। ଗାଡ଼ି ରହିଗଲା, ଆଉ ମୁଁ ସେ ଗାଡ଼ି ପାଖକୁ ଗଲି। ସେ ମହାଶୟ ବହୁତ ଭଲ ଲୋକ ଥିଲେ। ମୁଁ ତାଙ୍କୁ କହିଲି ଯେ ଆପଣ ଟିକେ ମତେ ମୋ ଘରେ ଛାଡ଼ିଦେବେ, ଆଉ ସିଏ ମତେ ଲିଫ୍ଟ ଦେଇଦେଲେ, ଆଉ ସିଏ ମତେ ଆଣି ଘରେ ଛାଡ଼ିଦେଲେ। ପରନ୍ତୁ ଆପଣ ଏଇଟା କୁହନ୍ତୁନି ଯେ ଆପଣ କେବଳ ଜାଣିବାକୁ ଆସିଛନ୍ତି ମୁଁ ଏଠି କେମିତି ଆସି ପହଞ୍ଚିଲି।
ନାଇଁ ନାଇଁ ଗଙ୍ଗାଧର ବାବୁ, ଏମିତି କିଛି କଥା ନାହିଁ। ଆମକୁ ଆପଣଙ୍କୁ ଚିନ୍ତା ହେଉଛି।
ହଁ
ଆମେ ଡରୁଥିଲୁ ଯେ ଆପଣ ଠିକଠାକ ଅଛନ୍ତି ନା ନାହିଁ, ହେଲେ ଆମେ ଆପଣଙ୍କୁ ଦେଖିଥିଲୁ ଯେ ଆପଣ ଠିକ୍ ଅଛନ୍ତି।
ହଁ, ଆରେ ପୁରା ସତେଜ।
ଏଥିପାଇଁ ଆମେ ଏବେ ଯାଉଛୁ।
ହୁଁ,
କ'ଣ ଗୀତା ମ୍ୟାଡ଼ାମ, ଆପଣଙ୍କୁ ମୁଁ ବି ଆପଣଙ୍କ ଘରେ ଛାଡ଼ିବାର ଅଛି।
ଆଜ୍ଞା।
ଆରେ ନାଇଁ ନାଇଁ, ଆପଣମାନେ ପ୍ରଥମ ଥର ମୋ ଘରକୁ ଆସିଛନ୍ତି, ଆପଣମାନେ କଦଳୀ ଖାଆନ୍ତୁ, ସେଉ ଖାଆନ୍ତୁ, ଅଙ୍ଗୁର ଖାଆନ୍ତୁ, ଏଇ ରିମୋଟ ନିଅନ୍ତୁ, ଟିଭି ଦେଖନ୍ତୁ, ନ୍ୟୁଜ ଦେଖନ୍ତୁ, ଯିବା କଥା କହିବେନି।
ନାଇଁ ନାଇଁ ଗଙ୍ଗାଧର ବାବୁ, ଆଉ କେବେ, ଏବେ ଆମେ ଯାଉଛୁ, ଆସୁଛୁ।
ଠିକ ଅଛି, ଆପଣମାନେ ଯଦି ଏତେ କହୁଛନ୍ତି ତାହେଲେ ଠିକ ଅଛି।
ଆଚ୍ଛା ଗଙ୍ଗାଧର, କାଲି ତମେ ମୋ ଅଫିସକୁ ଆସୁଛ।
କାହିଁକି କାହିଁକି ଦେବି କାହିଁକି?
ଶକ୍ତିମାନ କମିକ୍ସର ଓପନିଂ ହେଉଛି ନା ପରଦିନ।
ଓ, ଶକ୍ତିମାନ ଭାଇଙ୍କର ସତ କାହାଣୀର କମିକ୍ସ।
ହଁ, ସେଇ। ମୁଁ ଚାହୁଁଛି ଯେ ତମେ ଥରେ ଆସିକି କମିକ୍ସ ଦେଖିନିଅ ଫିଡବ୍ୟାକ୍ ପାଇଁ।
ହଁ ନିଶ୍ଚିତ ନିଶ୍ଚିତ। ହଁ, okay okay okay, bye bye bye, ନମସ୍କାର।
Okay, bye. ଯିବା ମିଷ୍ଟର କୁମାର।
ନମସ୍କାର।
ତମକୁ ମୋର ଚିନ୍ତା କାହିଁକି ହଉଛି ମିଷ୍ଟର କୁମାର, ଏ କଥା ତ ମୁଁ ବୁଝିଗଲି।
ତମେ ଏଇଟା ଜାଣିବାକୁ ଚାହୁଁଛ ଯେ ମୁଁ ଶକ୍ତିମାନ କି ନୁହଁ। ଏବେ ତ ଏ ରହସ୍ୟ ରହସ୍ୟରେ ହିଁ ରହିବ ମିଷ୍ଟର କୁମାର ରଞ୍ଜନ। ଶୁଭରାତ୍ରି।
କୁମାର ରଞ୍ଜନ, ତାରି ଦ୍ୱାରା ଆରମ୍ଭ ହବ ଶକ୍ତିମାନର ସହରରେ ଅନ୍ଧକାରକୁ ଖେଳେଇବାର।
शक्तिमान, शक्तिमान, शक्तिमान। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।